ପବିତ୍ର ମହାଶିବରାତ୍ରିରେ ଲକ୍ଷାଧିକ ଭକ୍ତ ଶ୍ରୀ ଲିଙ୍ଗରାଜ ମନ୍ଦିର ମହାଦୀପ ଉଠିବାକୁ ଚାହିଁ ରହିଥିବାବେଳେ ଅଚାନକ ଏକ ଅଘଟଣ ଘଟିଥିଲା ଓ ସମର୍ଥା ସେବକ ମନ୍ଦିରରୁ ଅସାବଧାନତା ବଶତଃ ଖସି ପଡ଼ିଥିଲେ ଓ କ୍ଷତାକ୍ତ ହୋଇଥିଲେ। ସେହି ପାଖରେ ଥିବା ଅନ୍ୟ ଜଣେ ସେବକ ବି ଆହତ ହୋଇଥିଲେ। ଏହି ସମୟରେ କାଳ ବିଳମ୍ବ ନ କରି ସେଠାରେ ଉପସ୍ଥିତ ଥିବା ଭୁବନେଶ୍ୱରସ୍ଥିତ ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ସେବା ପ୍ରତିନିଧିର ସଞ୍ଜୟ ଦାସ ଓ ପ୍ରଦୀପ ସାହୁଙ୍କୁ ସେଠାରେ ଉପସ୍ଥିତ ଥିବା ପୋଲିସ ତଥା ଦୁର୍ଗା ପ୍ରସାଦ ପରିଡ଼ା, ଚେନା ବାରିକ, ବିକାଶ ମହାରଣାଙ୍କ ସହାୟତାରେ ତାଙ୍କୁ ନେଇ ଆମ୍ବୁଲାନ୍ସରେ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ପରେ କ୍ୟାପିଟାଲ ହସ୍ପିଟାଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିବା ସହ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ସୂଚନାଯୋଗ୍ୟ, ଦୀର୍ଘ 36 ବର୍ଷ ଧରି ଏହି ସଙ୍ଗଠନ ନୀଳମଣି ମିଶ୍ରଙ୍କ ନେତୃତ୍ୱରେ ବିଭିନ୍ନ ଯାନିଯାତ୍ରାରେ ଲୋକଙ୍କ ସେବା କରି ଉଚ୍ଚ ପ୍ରଶଂସିତ ହେଉଛନ୍ତି। ଏ ବର୍ଷ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାରୁ ଆସିଥିବା 150 ଜଣ ସ୍ୱେଚ୍ଛାସେବୀ ଲିଙ୍ଗରାଜ ମନ୍ଦିର ଉପସ୍ଥିତ ରହି ରାତ୍ର 2 ଘଟିକାରୁ ମହାଦୀପ ଉଠିବା ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ସର୍ବପ୍ରଥମେ ପୀୟୂଷ ମହାନ୍ତି, ବିକ୍ରମ ମହାରଣା, ଶ୍ରୀତମ ପଟ୍ଟନାୟକ, ଶ୍ରୁତିକ ନନ୍ଦଙ୍କ ନେତୃତ୍ୱରେ ମନ୍ଦିର ବାହାର ଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଜଳ ବଣ୍ଟନ ମଧ୍ୟ କରାଯାଇଥିଲା। ସେହିଭଳି ଟୁଟୁ ନାୟକ, ମନୋରଞ୍ଜନ ବେହେରା, ଲସିତ ବେହେରା, ମନୋଜ ମିଶ୍ରଙ୍କ ନେତୃତ୍ୱରେ ଗଞ୍ଜାମରୁ ଆସିଥିବା ସ୍ୱେଚ୍ଛାସେବୀ ମନ୍ଦିର ପରିସର ସଫେଇ କରିବା ସହ ମହାପ୍ରଭୁଙ୍କ ସୁଚାରୁ ଦର୍ଶନ କରି କିପରି ହେଇପାରିବ ସେ ନେଇ ବ୍ୟବସ୍ଥା ମଧ୍ୟ କରିଥିଲେ। ସେହିପରି ସମୀର ପ୍ରଧାନ, ସଂଗ୍ରାମ ପ୍ରଧାନ, ବିଜୟ ଜେନାଙ୍କ ନେତୃତ୍ୱରେ ଅନୁଗୁଳ, କଟକର ସଦସ୍ୟମାନେ ବୟୋଜ୍ୟେଷ୍ଠଙ୍କୁ ଭଗବାନଙ୍କର ସୁଚାରୁ ଦର୍ଶନ କରାଇବା ସୁନିଶ୍ଚିତ କରାଇବା ସହ ପୋଲିସ ପ୍ରଶାସନକୁ ଆବଶ୍ୟକତା ସହାୟକ କରିଥିଲେ। ଏଥିସହ ଡକ୍ଟର ଯଶୋବନ୍ତ ଜେନା ଓ ଡକ୍ଟର ପ୍ରିୟବ୍ରତ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଗରିକା ସାମନ୍ତରାୟ, ଦୀପା ମହାରଣା, ଦୀପ୍ତିବାଳା ସାହୁ ଓ ସ୍ରୋତ ଶାଶ୍ୱତ ଦାସଙ୍କ ସହାୟତାରେ ଆହତ ହୋଇଥିବା ତଥା ମୂର୍ଚ୍ଛା ହୋଇଥିବା 10 ଜଣ ଶ୍ରଦ୍ଧାଳୁଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଏହି ସଦସ୍ୟମାନେ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଥିଲେ। ସୂଚନାଯୋଗ୍ୟ, ଗତ ରଥଯାତ୍ରାରେ ଏହି ଦଳର ନିଷ୍ଠାପର ସେବାକୁ ନେଇ ମୁଖ୍ୟ ଶାସକ ସଚିବ ପ୍ରଶଂସା କରିଥିଲେ ଓ ଏଥର ବି ଅନୁରୂପ ଭାବେ ପୂର୍ବତନ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ତଥା ଏକାମ୍ର ବିଧାୟକ ବାବୁ ସିଂ ଏହି ଦଳର 24 ଘଣ୍ଟିଆ ନିଷ୍ଠାପର ସେବାକୁ ନେଇ ପ୍ରଶଂସା କରିବା ସହ ଆଗକୁ ଏହିପରି ଭଲ କାମ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।